ଏ ମେରେ ୱତନ କେ ଲୋଗୋଁ, ଜରା ଆଁଖ ମେଁ ଭରଲୋ ପାନୀ, ଜୋ ଶହୀଦ ହୁଏ ହୈଁ ଉନକୀ ଜରା ୟାଦ କରୋ କୁର୍ବାନୀ।
୧୯୬୩ ମସିହା ଜାନୁଆରୀ ୨୭ ତାରିଖ ଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମରେ ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଲୋକଙ୍କ ଭିଡ଼। ଭାରତ-ଚୀନ ଯୁଦ୍ଧକୁ ମାତ୍ର କିଛି ମାସ ବିତିଥାଏ। ଦେଶବାସୀଙ୍କ ମନରେ ଯୁଦ୍ଧର କ୍ଷତ ଏବଂ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଗଭୀର ଶୋକ। ସେହି ସଭାରେ ଉପସ୍ଥିତ ଥାଆନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି। ସେହି ସମୟରେ ମଞ୍ଚ ଉପରକୁ ଆସିଲେ ଜଣେ ମହିଳା, ଯାହାଙ୍କ କଣ୍ଠରେ ସାରା ଦୁନିଆ ବନ୍ଧା। ସେ ହେଉଛନ୍ତି ଭାରତରତ୍ନ ଲତା ମଙ୍ଗେଶକର। ଯେତେବେଳେ ସେ ମାଇକ୍ରୋଫୋନ ଧରି ଗାଇବା ଆରମ୍ଭ କଲେ,
ଏ ମେରେ ୱତନ କେ ଲୋଗୋଁ, ଜରା ଆଁଖ ମେଁ ଭରଲୋ ପାନୀ,
ସେତେବେଳେ ସାରା ଷ୍ଟାଡିୟମରେ ଏକ ଅଦ୍ଭୁତ ନୀରବତା ଖେଳିଯାଇଥିଲା। କବି ପ୍ରଦୀପଙ୍କ ଦ୍ୱାରା ଲିଖିତ ଏହି ଗୀତର ପ୍ରତିଟି ଶବ୍ଦ ଶହୀଦମାନଙ୍କ ବଳିଦାନର କାହାଣୀ କହୁଥିଲା। ସି ରାମଚନ୍ଦ୍ରଙ୍କ ମନଛୁଆଁ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଲତାଙ୍କ କୋକିଳ ସ୍ୱର ସେଦିନ ଏକ ଯାଦୁ ସୃଷ୍ଟି କରିଥିଲା। ଯେତେବେଳେ ଗୀତର ପଦଟି ଥିଲା, ଜବ ଦେଶ ମେଁ ଥି ଦିୱାଲି वो ଖେଲ ରହେ थे ହୋଲି, ଜବ ହମ୍ ବେଠେ थे ଘର ମେଁ वो ଝେଲ ରହେ थे ଗୋଲି, ସେତେବେଳେ ଉପସ୍ଥିତ ପ୍ରତିଟି ବ୍ୟକ୍ତିଙ୍କ ଆଖି ଓଦା ହୋଇଯାଇଥିଲା। ସେଦିନ ସବୁଠାରୁ ବଡ଼ ଅନୁଭୂତି ଥିଲା ପ୍ରଧାନମନ୍ତ୍ରୀ ନେହେରୁଙ୍କ ପ୍ରତିକ୍ରିୟା। ଗୀତ ଶେଷ ହେବା ପରେ ଯେତେବେଳେ ଲତା ମଙ୍ଗେଶକର ନେହେରୁଙ୍କୁ ଭେଟିଲେ, ସେ ଦେଖିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଖି ଛଳଛଳ। ନେହେରୁ କହିଥିଲେ, "ବେଟି, ତୁମନେ ଆଜ ମୁଝେ ରୁଲା ଦିଆ।" ସେହି ମୁହୂର୍ତ୍ତରେ ହିଁ ସାରା ଦେଶ ଅନୁଭବ କରିଥିଲା ଯେ ଏହା କେବଳ ଏକ ଗୀତ ନୁହେଁ, ବରଂ ଭାରତୀୟ ସେନାର ଅତୁଳନୀୟ ସାହସ ଓ ତ୍ୟାଗର ଏକ ଅମର ଦସ୍ତାବିଜ। ଏହି ଗୀତଟିର ସୃଷ୍ଟି ପଛରେ ମଧ୍ୟ ଏକ କାହାଣୀ ଅଛି। କୁହାଯାଏ ଯେ କବି ପ୍ରଦୀପ ମାହିମ ବେଳାଭୂମିରେ ଚାଲୁଥିବା ସମୟରେ ଗୀତର ଧାଡ଼ିଗୁଡ଼ିକ ତାଙ୍କ ମନକୁ ଆସିଥିଲା ଏବଂ ସେ ପାଖରେ କାଗଜ ନଥିବାରୁ ଏକ ସିଗାରେଟ ଖୋଳ ଉପରେ ଏହାକୁ ଲେଖିଦେଇଥିଲେ। ଆଜି ୬ ଦଶନ୍ଧି ପରେ ବି ଏ ମେରେ ୱତନ କେ ଲୋଗୋ ଶୁଣିଲେ ପ୍ରତିଟି ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ।
ଏ ମେରେ ୱତନ କେ ଲୋଗୋଁ।
ଯେତେବେଳେ ବି ଆମେ ସୀମାରେ ଯବାନଙ୍କ ସଂଘର୍ଷ କଥା ଭାବୁ, ସେତେବେଳେ ଏହି ଗୀତ ଆମକୁ ଅନୁଭବ କରାଏ ଯେ ଆମେ ଆଜି ଯେଉଁ ସ୍ୱାଧୀନତାର ପବନରେ ନିଶ୍ୱାସ ନେଉଛେ, ତା ପଛରେ କେତେ ଶହୀଦଙ୍କ ରକ୍ତଭିଜା କାହାଣୀ ରହିଛି। ସେଦିନ ନେହେରୁଙ୍କ ଆଖିର ଲୁହ ହିଁ ପ୍ରମାଣିତ କରିଥିଲା ଯେ ସଙ୍ଗୀତରେ ଦେଶକୁ ଏକଜୁଟ କରିବାର କେତେ ବଡ଼ ଶକ୍ତି ରହିଛି। ଏହି ଗୀତ ଆଜି ବି ଭାରତୀୟ ଦେଶପ୍ରେମର ସର୍ବଶ୍ରେଷ୍ଠ ପରିଚୟ ହୋଇ ରହିଛି। Bureau report, Kanak digital.